ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ଆପଣମାନେ? ଆଉ ଆଜି ମୁଁ ଟ୍ରାଭେଲ୍ କରୁଛି ପୁଣି ଆଉ ଥରେ ଆଉ ଗୋଟେ ଜାଗାକୁ, ଇଟାଲୀର ମିଲାନ ଯାଉଛୁ ଆମେ ଏବେ। ତ ମୁଁ ସେଠି ଗଲେ ଆପଣମାନଙ୍କୁ ମିଲାନର କ'ଣ ସବୁ ପ୍ଲେସ୍ ଅଛି, ତ ଆମେ ଯେଉଁଠି ବୁଲିବୁ ସେଇଠି ଆପଣଙ୍କୁ ବି ମୁଁ ବୁଲେଇ ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଲାଇକ୍, ଲାଇକ୍, ଲାଇକ୍ କରିକି ଯିବେ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଯିବ। ଏବେ ଆମେ ଟ୍ରେନ୍ରେ ଟ୍ରାଭେଲ୍ କରୁଛୁ। ପିସା ଛାଡ଼ିଲୁଣି ଆମେ ସକାଳୁ, 4ଟା ବାଜିଯିବ ପହଞ୍ଚିଲା ବେଳକୁ ମିଲାନରେ। ଏବେ ଆମେ ଟ୍ରେନ୍ରେ ବସିଛୁ। ଇଟାଲୀରେ ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା, ମାନେ ଭିଜିଟିଂ ପ୍ଲେସ୍ ବହୁତ ଭଲ, ଟୁରିଷ୍ଟ ସବୁ ଆଟ୍ରାକ୍ସନ୍, ଟୁରିଷ୍ଟ ଆଟ୍ରାକ୍ସନ୍। ଜର୍ମାନୀ ତୁଳନାରେ ଇଟାଲୀର ରୋଡ଼ କଣ୍ଡିସନ୍ ଏତେ ଭଲ ନୁହେଁ, ମାନେ ଜର୍ମାନୀ ତୁଳନାରେ ତ ଟିକେ ପ୍ରୋବ୍ଲେମ୍ ହେଉଥାଏ। ରୋଡ଼ ଗୁଡ଼ାକ ଟିକେ ଖାଲ ଖାଲ, ଏମିତିଆ ଖାଲ ଥିବ ଏଇ ଟାଇପ୍ର, କାହିଁକିନା ରୋଡ଼ ଗୁଡ଼ା ପଥର ରୋଡ଼, ଏଣେ କିଛି ଜାଗାରେ ଖାଲ ବି ଅଛି। ଆଉ ଟ୍ରେନ୍ରେ ଯେଉଁ ଯାଉଛୁ ଆମେ ଏବେ, ଟ୍ରେନ୍ ବି ବହୁତ ଭଲ, ବସିବା ସିଟିଂର ଯେଉଁ ସିଟିଂ ପୋଜିସନ୍ ଗୁଡ଼ାକ ବହୁତ ଭଲ। ଜର୍ମାନୀ ତୁଳନାରେ ଇଟାଲୀର ଯେଉଁ ଟ୍ରେନ୍ର ସିଟିଂ ଯେଉଁ ଚେୟାର ଗୁଡ଼ାକ ବହୁତ ଭଲ, ମାନେ ବ୍ୟାକ୍ ପେନ୍ ହେବନି। ଆଉ ମାନେ ଟଏଲେଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ଟଏଲେଟ୍ରେ କିଛି ଜାଗାରେ ପାଣି ଅଛି, କେଉଁଠି ପାଣି ନାହିଁ, ଏମିତିକା। ନହେଲେ ଜର୍ମାନୀରେ ସବୁ ଜାଗାରେ ଆପଣମାନଙ୍କୁ କେବେ ପ୍ରୋବ୍ଲେମ୍ ହେବନି, ସବୁ ଜାଗାରେ ଆପଣମାନେ ଭଲରେ ଯାଇପାରିବେ। ଇଟାଲୀରେ ଟିକେ ମାନେ ଯେଉଁ ଟଏଲେଟ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ସ୍ମେଲ୍ ଆସୁଛି, କିଛି ଜାଗାରେ ସ୍ମେଲ୍ ହେଉଛି। ସବୁ ଟ୍ରେନ୍ରେ ନୁହେଁ, କିଛି ଟ୍ରେନ୍ରେ ସ୍ମେଲ୍ ଅଛି, କିନ୍ତୁ ଜର୍ମାନୀରେ ସବୁ ଟ୍ରେନ୍ରେ ଆପଣମାନଙ୍କୁ କେଉଁଠି ପ୍ରୋବ୍ଲେମ୍ ଦେଖା ହେବାକୁ ମିଳିବନି। ମାନେ ଯେଉଁଟା ଇଣ୍ଟରସିଟି ଟ୍ରେନ୍ ଗୁଡ଼ାକ, ଲଙ୍ଗ୍ ଡିଷ୍ଟାନ୍ସ ଟ୍ରେନ୍, ମାନେ ଫ୍ୟାସିଲିଟିଜ୍ ବହୁତ ଭଲ।
ଫ୍ରେଣ୍ଡସ୍, ଏବେ ମୁଁ ଇଟାଲୀ ଟୁର୍ରେ ଅଛି। ଯେଉଁମାନେ ମୋର ଭିଡ଼ିଓ ସବୁ ଦେଖିନାହାନ୍ତି, ଲାଷ୍ଟ ଭିଡ଼ିଓ ଟ୍ରିଏଷ୍ଟେ, ଭେନିସ୍ ଆଉ ପିସାର ଭିଡ଼ିଓ, ତ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ, ଭିଡ଼ିଓ ସବୁ ଅଛି। ନହେଲେ ମୁଁ ଉପରେ ଯେଉଁ I button ଆସୁଛି, ଉପରେ I ବଟନ୍ରେ କ୍ଲିକ୍ କରନ୍ତୁ, ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ଏଇଠି ମୋର ହଜବେଣ୍ଡ ଏଇଠି ଅଫିସ୍ କାମ ବି କରୁଛନ୍ତି ଆମେ ଜର୍ଣ୍ଣି ଭିତରେ ବି। ତ ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଉ ଆ ଭିତରେ, ଟ୍ରେନ୍ ଭିତରେ ଦେଖନ୍ତୁ, ଆମେ ଏବେ ମିଲାନ ଯାଉଛୁ, ତ ଟ୍ରେନ୍ ଭିତରଟା କେମିତି ଦେଖନ୍ତୁ।
ଇଟାଲୀରେ ବହୁତ ଗୋଟେ ଭଲ ଜିନିଷ ଲାଗିଲା କି ଏଠି ଲୋକମାନେ ଲୋକମାନଙ୍କୁ ଦେଖିଲେ ଟିକେ ଗ୍ରିଟ୍ କରନ୍ତି, ମାନେ ହ୍ୟାଲୋ, ହାଏ, ଏ ଟାଇପ୍ର ବହୁତ ଖୁସି ହେଇକି କରନ୍ତି ସମସ୍ତେ। ଯିଏ ଯେଉଁଠି ଦେଖିଲେ ହସି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ଜର୍ମାନୀରେ ବି ହ୍ୟାଲୋ କୁହନ୍ତି, କିନ୍ତୁ ଏତେଟା ଫିଲିଙ୍ଗସର ସହିତ ନୁହେଁ। ଏଠି ଦେଖିଲେ କି ହସି ଦେଉଛନ୍ତି ସାଙ୍ଗେ ସାଙ୍ଗେ, ହ୍ୟାଲୋ, ହାଏ, ଚାଓ ଏମିତି ସବୁ କହୁଛନ୍ତି। ଭଲ ଲାଗୁଛି ଇଟାଲୀରେ। ଆଉ ସବୁ ଜାଗାରେ ତ ଆମେ ରହିକି ଆସିଲୁଣି। ତ୍ରିଏଷ୍ଟରେ ଥିଲୁ, ତାପରେ ମୁଁ ଆପଣମାନଙ୍କୁ ଦେଖିଲି ଭେନିସ୍, ତାପରେ ପିସା ଯାଇଥିଲୁ, ସେଠି ବି ରହିକି ଆସିଲୁ, ସବୁ ଭଲ। ଆଉ ଏବେ ଆମେ ମିଲାନ ଯାଉଛୁ, ଦେଖାଯାଉ ସେଠି ଗଲେ ଜଣାପଡ଼ିବ କେମିତି କ'ଣ ଜାଗା, ମୁଁ ଆପଣମାନଙ୍କୁ କହିବି।
ଏଇଠି ସାଲୁ ବସିକି କଲରିଂ କରୁଛି, ତ ମୁଁ ତା ପାଇଁ ଏସବୁ କଲର୍ ପେନସିଲ୍ ଆଉ ବୁକ୍ ନେଇ ଆସିଥିଲି। ତ ପିଲାମାନଙ୍କୁ ଜର୍ଣ୍ଣିରେ ଏସବୁ ଜିନିଷ ଦେଲେ ସେମାନେ ଆଉ ବୋର୍ ହୁଅନ୍ତିନି। ଆମେ ପାଖାପାଖି 4 ଘଣ୍ଟାର ଜର୍ଣ୍ଣି କରୁଛୁ, ତ ସେଥିଲାଗି ସେ ଟିକେ ବୋର୍ ବି ହେଇଯାଉଛି, ଚିଡ଼ଚିଡ଼ ବି ହେଉଛି। ଛୋଟ ପିଲାମାନେ ଗୋଟେ ଜାଗାରେ ବସିବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ତ ସେ ଏଇଠି ଏନ୍ଜୟ କରୁଛି ତାର କଲରିଂରେ। ଏଇଟା ମିଲାନ ରେଲୱେ ଷ୍ଟେସନ ଫ୍ରେଣ୍ଡସ୍, ଇଟାଲୀର। ଏଇଠି ଆପଣମାନେ ବହୁତ ସାରା ଟ୍ରେନ୍ ଦେଖୁଛନ୍ତି। ଆପଣମାନଙ୍କୁ ମୁଁ ଯେମିତି କହିଲି, ଇଟାଲୀ ବହୁତ ହିଁ ଭଲ ଟ୍ରେନ୍ ବନାଏ ଆଉ ଫ୍ରାନ୍ସ ବି ବହୁତ ଭଲ ଟ୍ରେନ୍ ବନାଏ। ଆଉ ଜର୍ମାନୀ ତୁଳନାରେ ଏମାନେ ବହୁତ ଅଧିକା ଭଲ ଟ୍ରେନ୍ ବନାନ୍ତି। ଏଇଠି ଦୁଇଟା ଦେଖନ୍ତୁ ଟ୍ରେନ୍ ଅଛି। ଇଟାଲୀର ଦୁଇଟା ଫାଷ୍ଟେଷ୍ଟ ଟ୍ରେନ୍ ହେଲା ଇଟାଲିଓ ଆଉ ଫ୍ରେସିଆ ରୋଜା। ତାର ସ୍ପିଡ଼ ହେଉଛି 400 kilometer per hour।
ଇଟାଲୀରେ।
ମିଲାନ ରେଲୱେ ଷ୍ଟେସନରେ ପହଞ୍ଚିଛି। ଏଇଟା ରେଲୱେ ଷ୍ଟେସନ ତ ନୁହେଁ, ଏୟାରପୋର୍ଟ ଭଳିଆ ଲାଗୁଛି ପୁରା। ସବୁ ଫେସିଲିଟିଜ୍ ଅଛି, ସବୁ କିଛି ଅଛି। ବହୁତ ସୁନ୍ଦର ଲାଗୁଛି ରେଲୱେ ଷ୍ଟେସନଟା।
ମିଲାନର ଏଇ ରେଲୱେ ଷ୍ଟେସନଟି 1864 ମସିହାରେ ପ୍ରଥମେ ବନାଯାଇଥିଲା। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବେନିତୋ ମୁସୋଲିନି ଯେ ଲିଡର ଥିଲେ ଇଟାଲୀର, ଯେମିତି ଜର୍ମାନୀରେ ହିଟଲର ଥିଲେ, ସେମିତି ସେ ଏଇ ଯେଉଁ ରେଲୱେ ଷ୍ଟେସନଟିକୁ ଅପଡେଟ୍ କରିକି ପୁରା ୱାର୍ଲଡ କ୍ଲାସ୍ କରେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ ଗୋଟେ ପୁରୁଣା ଟ୍ରାମ୍। ଏଇଟା ଇଟାଲୀର ବହୁତ ହି ପୁରୁଣା ଟ୍ରାମ୍। ଆମ ଇଣ୍ଡିଆରେ ପୁରୁଣା ଟ୍ରାମ୍ ସବୁ ପ୍ରାୟତଃ ବନ୍ଦ କରିଦିଆଯାଇଛି, କିନ୍ତୁ ଏବେ ବି ଏଠି ପୁରୁଣା ଟ୍ରାମ୍ ସବୁ ଚାଲୁଛି। ଆମେ ଏବେ ଟ୍ରାମ୍ରେ ବସିକି ଯାଉଛୁ ହୋଟେଲକୁ। ତ ମୁଁ ସେଠି ଗଲେ ହୋଟେଲରେ ଆପଣମାନଙ୍କୁ ଦେଖେଇବି ଆମର ହୋଟେଲ କେମିତି ଅଛି। ଫ୍ରେଣ୍ଡସ୍, ଏବେ ଆମେ ହୋଟେଲରେ ପହଞ୍ଚିଗଲୁ। ଆଉ ଏବେ ଆମେ ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଆସିଛୁ, ଏଠିକାର ହୋଟେଲ ପ୍ରାଇସ୍ ବହୁତ ହି ଅଧିକା। ତ ପର୍ ଡେ 100 ୟୁରୋଜ୍ ହିସାବରେ ଆମକୁ 2 ଦିନର 200 ୟୁରୋଜ୍ ଦେବାକୁ ପଡ଼ିଲା, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ 20,000 ଟଙ୍କା ପାଖାପାଖି। ତ ଚାଲନ୍ତୁ ଦେଖିବା ହୋଟେଲ କେମିତି ଅଛି ଆଉ କେମିତିକା ଫେସିଲିଟିସ୍ ସବୁ ଅଛି ଆ ଭିତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ୱାଓ, ରୁମ୍ ତ ବହୁତ ହି ସୁନ୍ଦର ଅଛି। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ ବେଡ଼ରୁମ୍ ଅଛି। ବେଡ଼ରୁମ୍ ଭିତରେ ଯେଉଁ ଦୁଇଟା ବେଡ଼୍ ଅଛି ଆଉ ସାଇଡ଼୍ରେ ଆଉ ଗୋଟେ ବେଡ଼୍ ବି ଅଛି। ଆଉ ଏପଟରେ ବାଲକୋନି ବି ଅଛି। ତ ବହୁତ ମାନେ ଫ୍ରି ଲାଗୁଛି ରୁମ୍ଟା। ଆଉ ଯେହେତୁ ମୋତେ ଭଲ ଲାଗେ ବାଲକୋନି ଥିଲେ କେଉଁଠି ରୁମ୍ରେ। ଆମେ ଏତେ ଜାଗା ରହିକି ଆସିଲୁଣି, କେଉଁଠି ବି ବାଲକୋନି ନଥିଲା। ଆଉ ଏଇଠି ସବୁ ଡ୍ରୟର୍ ଏକା ଅଛି, କବୋର୍ଡ଼ ଏକା ଅଛି, ଆଉ ଟିଭି ବି ଦେଇଛି ଦେଖିବା ପାଇଁ। ଆଉ ଗରମ ଏଠି ବହୁତ ହେଉଛି ଫ୍ରେଣ୍ଡସ୍, ସେଥିଲାଗି ଏଠି ଟେବୁଲ୍ ଫ୍ୟାନ୍ ବି ଦେଇଛି ଗରମ ନ ହେବା ପାଇଁ, କାହିଁକିନା ଏଠି ବହୁତ ମଶା ବି କାମୁଡ଼ନ୍ତି ଇଟାଲୀରେ। ତ ମୁଁ ଯେଉଁଠି ଯେଉଁଠି ରହିକି ଆସିଲିଣି, ଜର୍ମାନୀରେ ଗୋଟେ ବି ମଶା ନାହାନ୍ତି, କିନ୍ତୁ ଇଟାଲୀରେ ବହୁତ ମଶା ଅଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ କରେଇବେ ରାତିରେ। 2 ଦିନର ଷ୍ଟେ 200 ୟୁରୋଜରେ ବି ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଠି ସେୟାରିଂ ବାଥରୁମ୍ ମିଳିଛି। ଏତେ ପ୍ରାଇସ୍ ହେଇକି ବି ଆମକୁ ଏଠି ସେୟାରିଂ ବାଥରୁମ୍, କିନ୍ତୁ ବାଥରୁମ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ଯେହେତୁ ସମସ୍ତେ ଏଇଟା ୟୁଜ୍ କରୁଛନ୍ତି, ଏଇ ଫ୍ଲୋରରେ ଗୋଟେ ହିଁ ଟଏଲେଟ୍ ଅଛି, ତ ଏଇଟା ସବୁବେଳେ ସଫାସୁତୁରା ରଖୁଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍ଟେ କରିକି ଯାଆନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମିଲାନ ସିଟି ନେଇକି ଯାଉଛି। ତ ଯେହେତୁ ଏଇଟା ବହୁତ ବଡ଼ ସିଟିଟେ, ତ ଗୋଟେ ଭିଡ଼ିଓରେ ଦେଖେଇବା ସମ୍ଭବପର ନଥିଲା, ତ ସେଥିଲାଗି ମୁଁ ନେକ୍ସଟ ଭିଡ଼ିଓରେ ପୁରା ସିଟିର ଭ୍ୟୁ ଦେଖେଇବି। ତ till then, take care, bye bye.